ନମସ୍କାର, ଜୁହାର। ପଞ୍ଚାୟତ ନିର୍ବାଚନ ସରିକରି ବର୍ତ୍ତମାନ ପଦଭାର ସମ୍ଭଲଉଛନ୍ ସରପଞ୍ଚମାନେ। ସେ କ୍ରମରେ ବିଶାଲଖିଣ୍ଡାର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସରିତା ନାଥ ବିପୁଳ ସଂଖ୍ୟାରେ ଭୋଟ ହେଇକରି ଆଜି ସେ ସରପଞ୍ଚ ସିଟ୍କେ ଅଳଙ୍କୃତ କରିଛନ୍। ତାର ସାଙ୍ଗେ ସାଙ୍ଗେ ନାୟକ ସରପଞ୍ଚ ସଞ୍ଜୀବ କଉଡ଼ି ଏବଂ ୱାର୍ଡ଼ ମେମ୍ବର 1 ନମ୍ବର ୱାର୍ଡ଼ ଡିଲେଶ୍ୱରୀ ଭୁଏ, 2 ନମ୍ବର ରାଇନା ବିଶ୍ୱାଳ, 3 number Anand Mirdha, 4 number Tapaswini Sahu, ward number 5 Bhagabati Sahu, ward number 6 Aditya Badei, ward number 7 Binapani Barik, ward number 8 Dukhnasan Khadia, ward number 9 Parvati Mahanand, ward number 10 Kunti Dolei, ward number 11 Prashant Gardia, ward number 12 Pankajini Oram, ward number 13 Naresh Kumra, ward number 14 Sanjeev Kaudi, ଯିଏକି ନାୟକ ସରପଞ୍ଚ ହେଲେ, ୱାର୍ଡ଼ ନମ୍ବର 15 ଟିକେଶ୍ୱର ନେଟି। ଏମାନେ ନବନିର୍ବାଚିତ ହେଇଛନ୍। 15 ଜଣ ୱାର୍ଡ଼ ସଭ୍ୟ ଭିତରୁ ଜଣେ ନାୟକ ସରପଞ୍ଚ ଏବଂ ଶ୍ରୀମତୀ ସରିତା ନାଥ ସରପଞ୍ଚ ଭାବେ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍। ବିଶାଲଖିଣ୍ଡା ପଞ୍ଚାୟତ ଆଉ ଗୋଟେ ଖୁସିର କଥା ଯେ ସମିତି ସଭ୍ୟ ପ୍ରାର୍ଥିନୀ ଯେ ବିଶାଲଖିଣ୍ଡା ପଞ୍ଚାୟତ ଟିଟିପେଲି ଗାଁର ଉଠିଥିଲେ ପୁଷ୍ପାଞ୍ଜଳି ବେହେରା, ସେ ଧନକଉଡ଼ା ବ୍ଲକର ନୂତନ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍। ସେଟା ବି ଗୋଟେ ବିଶାଲଖିଣ୍ଡା ପଞ୍ଚାୟତ ଲାଗି ନିଶ୍ଚିତ ରୂପେ ଗୋଟେ ଖୁସିର କଥା ଆଏ।
ମୁଁ ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ବର୍ତ୍ତମାନ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଛେ। ଆଜି ବିଶାଲଖିଣ୍ଡା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ସରିତା ନାଥ ଏବଂ ଯେନ ନିର୍ବାଚିତ ହେଇଛନ୍ ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ସବୁ ଉପସ୍ଥିତ ଅଛନ୍। ତ ଆଜି ଆମେ ମତ ନେମା। ବିଶାଲଖିଣ୍ଡା ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛେ। ଅନେକ ସରପଞ୍ଚ ଆସିଛନ୍, ଯାଇଛନ୍, କିନ୍ତୁ କିଛିଟା ପ୍ରତିଶ୍ରୁତି ନିଶ୍ଚିତ ରୂପେ ପାଳନ କରିଛନ୍, କିନ୍ତୁ ଅନେକ ଏନ୍ତା କାମ ରହିଯାଇଛେ ଯେନ୍ଟାକି ପୂରଣ ହେବାର ବହୁତ ଆବଶ୍ୟକ। ଯଥା ଗୋଟେ ଧର୍ସା ରୋଡ଼ ଅଛେ, ବିରାମୁଣ୍ଡା ଧର୍ସା ରୋଡ଼। ତାପରେ ଏଇନେ ଏଇ ଅଞ୍ଚଳର ସବୁଥିରୁ ଗୁରୁତ୍ୱ ବହନ କରୁଥିବାର ବିଶାଲଖିଣ୍ଡା ପ୍ଲେ ଗ୍ରାଉଣ୍ଡ, ଯେକି ଅଞ୍ଚଳର ଅନେକ ଗାଁରୁ ଏନ୍କେ ଖେଲବାର୍ ଲାଗି ଆସୁଛନ୍, ତାର ଉନ୍ନତିକରଣ ହେଇ ନାଇଁ ପାରବାର୍। ବିଭିନ୍ନ ପ୍ରକାର ମୌଳିକ ସମସ୍ୟାରେ ଲୋକମାନେ ଜର୍ଜରିତ ଅଛନ୍। ବାର୍ଦ୍ଧକ୍ୟ ଭତ୍ତା ହଉ, ରାସନ କାର୍ଡ଼ ହଉ, ଅନେକ ଏମିତି ସମସ୍ୟାରେ ବିଶାଲଖିଣ୍ଡା ପଞ୍ଚାୟତର ଗରିବ ସୀମାରେଖା ବା ନିମ୍ନ ସ୍ତରରେ ଥିବା ଲୋକମାନେ ଆଜି ବଞ୍ଚିତ ଅଛନ୍। ଆଉ ସରିତା ନାଥ, ଶ୍ରୀମତୀ ସରିତା ନାଥ ଆଜି ନିର୍ବାଚିତ ହେଇଛନ୍, ବିପୁଳ ଭୋଟରେ ନିର୍ବାଚିତ ହେଇଛନ୍। ତାଙ୍କରନୁ ବିଶାଲଖିଣ୍ଡା ଗ୍ରାମ ପଞ୍ଚାୟତବାସୀ ବହୁତ କିଛି ଆଶା କରୁଛନ୍। ତାଙ୍କରନୁ ପଚାରିକିରି ବୁଝୁମା ଯେ ସେ ନିର୍ବାଚିତ ହେଇଛନ୍ ଆଉ 5 ବର୍ଷ ତାଙ୍କର ସମୟ ଅଛେ, କାଣା ସେ ବିଶାଲଖିଣ୍ଡା ପଞ୍ଚାୟତର ଉନ୍ନତି କରିବେ। ମ୍ୟାଡ଼ାମ୍, ଆପଣଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ରୁ ସ୍ୱାଗତ କରୁଛେ। ଇଏ ହେଲେ ସରିତା ନାଥ, ନବନିର୍ବାଚିତ ସରପଞ୍ଚ। ମ୍ୟାଡ଼ାମ୍, ବିଶାଲଖିଣ୍ଡା ଗାଁରେ ଅନେକ ଗାଁରେ ବି ସମସ୍ୟା ଅଛି, ପଞ୍ଚାୟତରେ ବି ସମସ୍ୟା ଅଛି। ତ ଆପଣ ବିଗତ ଯେନ୍ ଆଇବା 5 ବର୍ଷରେ ଆପଣ କାଣା କାଣା ସମସ୍ୟାର ସମାଧାନ କରିବେ ଭାବୁଛନ୍ତି?
ପଞ୍ଚାୟତ ତ ବହୁତ ଉନ୍ନତି କର୍ମା। ସଭେ ମିଶିକିରି କଲେ ଯାଇକିରି ହେବା, ଏକଲା ତ ସେ ଜିନିଷ୍ ନାଇଁ ହୁଏ। ସବକର୍ ତାର୍ ମାନେ ସହମତିରେ ସବୁ କର୍ମା। ବହୁତ ଜିନିଷ୍ ବହୁତ ତାର୍ ମାନେ ଏତେ ଅସୁବିଧାରେ ତାର୍ ଭତ୍ତା ଲୋକ୍ ଯେମାନେ ପାଇବାର୍ ଯୋଗ୍ୟ ସେମାନେ ମରିବାର୍କେ ଯାଉଛନ୍, ଭତ୍ତା ନାଇଁ ପାଇବାର୍। ହେଁ, ସେଟା ପହିଲା କର୍ମା। କଲୋନୀ ଘର୍ ମାନେ ବି ନାଇଁ ପାଇବାର୍, ସେଟା ବି ସୁବିଧା କର୍ମା। ବାକି ବହୁତ ଜିନିଷ୍ ତାର୍ ମାନେ ବହୁତ ଅସୁବିଧା ଅଛେ, ପଞ୍ଚାୟତର ବହୁତ ଉନ୍ନତି କର୍ମା।
ଏଇଟା ହରିଶ୍ଚନ୍ଦ୍ର ଯୋଜନା, ଯେ ଗୋଟେ ଲୋକଟେ ମରିଗଲା, ତାকে ହରିଶ୍ଚନ୍ଦ୍ର ଯୋଜନା ଭଜରେ ଯାହା ବି ସରକାରର ପଇସା ମିଲବାର କଥା, ସେନେ ବି ବିଶାଲଖିଣ୍ଡାରେ ପ୍ରାୟ ଦେଖବାକେ ମିଲସି, ସେ ପଇସା ମାନେ ବି ନାଇଁ ମିଲେ। ତ ସେଥିପ୍ରତି ଆପଣ କାଣା କହୁଛନ୍ତି?
ସେଥିର୍ଲାଗି ମୁଇଁ କହୁଛେ, ତାର୍ ମାନେ ପଇସାଟା ନିଜର ହାତରୁ ଦେଇଦେମା, ତାର୍ ମାନେ 2 ଘଣ୍ଟା ଭିତରେ ସେ ପଇସାଟା ମିଲିଯିବା।
ବାକି ପଛେ ସେଟା ବ୍ୟବସ୍ଥା ଆଉ ଗୋଟେ ଯେହେତୁ ଗୋଟେ ଚାଷୀ ପ୍ରଧାନ ଗାଁ, ଚାଷୀ ପ୍ରଧାନ ପଞ୍ଚାୟତ, ଏନେ ଚାଷ ଉପରେ ସବୁ ଡିପେଣ୍ଡ କରୁଛନ୍।
ପଛେ ତାର
ତ ଚାଷୀମାନଙ୍କର ବି ଅନେକ ସମସ୍ୟା ରହୁଛେ, ଯେନ୍ତା ଟୋକନ୍ ସିଷ୍ଟମ୍ରେ ବ୍ୟବସ୍ଥାରେ ବି କିଛି ନେଉଛେ, କଟନୀ ଛଟନୀ ବ୍ୟବସ୍ଥା ରହୁଛେ। ତ ଚାଷୀମାନଙ୍କର ସମସ୍ୟାର ବିଷୟରେ ଆପଣ କାଣା କାଣା ପଦ
ଚାଷୀମାନଙ୍କ ହେନ୍ତା ତ ମୁଇଁ କିଛି ଜାଣି ନାହିଁ।
ଯଦି ଜାଣିବେ, ସମସ୍ୟାର ସମାଧାନ କରିବେ, ଯେହେତୁ ଚାଷୀ ପ୍ରଧାନ।
ହଁ, ଯାହା ତାର୍ ମାନେ ଅସୁବିଧା ଚାଷୀମାନେ ଭୋଗୁଛନ୍, କେନ୍ତା କରି ସେ ଅସୁବିଧାଟା ନାଇଁ ସମ୍ମୁଖୀନ ହେବେ, ସେଟା ମୁଇଁ ଚେଷ୍ଟା କରମି। ଯାହା ହେବା ଚେଷ୍ଟା ମୁଇଁ ସବୁ କରମି।
ଯୁବଗୋଷ୍ଠୀ, ଯୁବ ସମାଜ ଲାଗି କାଣା ଭାବୁଛନ୍? ଯୁବକମାନଙ୍କର ଲାଗି, ଯୁବତୀମାନଙ୍କର ଲାଗି, ଯେନ୍ ପଢ଼ା ଲେଖା ହେଇକରି ବର୍ତ୍ତମାନ ବେକାର ଅଛନ୍ତି, ସେମାନଙ୍କର ଲାଗି ଆପଣ କାଣା ଚିନ୍ତା କରୁଛନ୍ତି କିଛି ରୋଡ଼?
ହଁ, କେନ୍ତା କରି ବେକାରୀ ସମସ୍ୟା ଯେନ୍ ବଢ଼ୁଛେ, ବେକାରୀ ସମସ୍ୟା ନାଇଁ ହେବା, ସେ ଜିନିଷ୍ ସୁବିଧା କର୍ମା।
ତ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ତରଫରୁ, ଆମର ସଂଗଠନ ତରଫରୁ ଆପଣ ନବନିର୍ବାଚିତ ହେଇଛନ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛୁ ଆପଣ ଯେନ୍ 5 ବର୍ଷ ଆସବା ଏନ୍ତା କିଛି କାମ କରିଦଉନ୍ ଯେ ଇତିହାସ ସୃଷ୍ଟି କରୁନ୍। ଧନ୍ୟବାଦ। ତ ଆଜି ବିଶାଲଖିଣ୍ଡାରେ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସରିତା ନାଥ ଏବଂ ନବନିର୍ବାଚିତ ୱାର୍ଡ଼ ମେମ୍ବର, ଆଉ ଆଜି ବୋଧେ ସେ ନାୟକ ସରପଞ୍ଚର ବି ନିର୍ବାଚନ ହେବା। ତ ଆଜି ନାୟକ ସରପଞ୍ଚ ବି ନିର୍ବାଚିତ ହେବେ। ତ ଆମେ ଆଶା କରମୁ।
ଯେହେତୁ ବିଶାଲଖିଣ୍ଡା ପଞ୍ଚାୟତ ଗୋଟେ ବୃହତ ପଞ୍ଚାୟତ, ଆଉ ଏଇଟା 4500 ପ୍ଲସ୍ ତାର ଭୋଟର ସଂଖ୍ୟା, ଆଉ ଏଥର ବି ଉତ୍ସାହର ସହିତ 3500ରୁ ପ୍ଲସ୍ ଭୋଟିଂ ହେଇଥିଲା। ତ ନିଶ୍ଚିତ ରୂପେ 6 ଜଣ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ବିଜୟ ବାନା ତ ଜଣଙ୍କର ଉଡ଼ବା, ଆଉ ବିଜୟୀ ତ ଜଣେ ହେବେ। ଆଉ ସେ ବିଜୟୀ ପ୍ରାର୍ଥିନୀ ହେଲେ ଆମର ପଣିଆପାଲି ଯିଏକି ଜଗୁନାଥ, ତାଙ୍କର ଧର୍ମପତ୍ନୀ ସରିତା ନାଥ। ତାଙ୍କୁ ତାଙ୍କ ଶୁଭକାମନା ଦେଉଛୁ, ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। Ajit Rath, Western Odisha News 24।
ଆଜ ମାନେଶ୍ୱର ବ୍ଲକ, ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାଣପୁର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ମହେନ୍ଦ୍ର ନାଥ, ତୀବ୍ର ପ୍ରତିଦ୍ୱନ୍ଦିତା ଥିଲା, 500 ପ୍ଲସ୍ ଭୋଟରେ ବିଜୟୀ ହେଇଛନ୍। ଏବଂ ନିର୍ବାଚନ ଚାଲିଥିଲା ସମୟରେ ବୁଥରୁ ତାଙ୍କର ମୁଇଁ ଇଣ୍ଟରଭ୍ୟୁ ନେଇଥିଲି। ତ ସେ ଗୋଟେ କଥା ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଯେନ୍ଟା 5 ବର୍ଷରେ କରବାର କଥା ମୁଇଁ 3 ବର୍ଷରେ କରିକିରି ଦେଖାମି। ତ ନିଶ୍ଚିତ ରୂପେ ତାଙ୍କର ଦୃଢ଼ୋକ୍ତି ଆଗାମୀ ଦିନରେ ଆମେ ଆଶା କରିବୁ ସେଟା କରିବେ।
ବଢ଼ିଆ 24 ଆୱାର।
ତ ଏଖେନ୍ ପବ୍ଲିକ ଏଖେନ୍ ସରପଞ୍ଚର କିନି।
ଠିକ୍ ସେନ୍ତା ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଭିଖମପୁରରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଯେ ଉଠିଥିଲେ ସୁପ୍ରଭା ବେହେରା, ସେ ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି।
କଲୋନୀ ଘର, ଭତ୍ତା ପଇସା ମାନେ, ରୋଡ଼ ରାସ୍ତା, ସ୍କୁଲ ସବୁ ବନାମୁ ବୋଲିକିରି ଭାବିଛୁ।
ଭାବିଛୁ ତ ଆଉ କାଣା ଆପଣଙ୍କର ଆଉ ଅଲଗା କାଣା ଅଛି? ପଞ୍ଚାୟତର କଥା ସବୁ ଏନ୍ତା କାଣା ଏନ୍ତା ଅଛି କି? ଆପଣ ତ ନୂଆ ହେଇଛନ୍ ନା?
ନୂଆ
ତ ନୂଆ ହେଇଛନ୍ ନା ବୋଲେ ବାସ୍
ସମସ୍ତଙ୍କୁ ପଚରେଇକିରି କେନ କାଣା ଅସୁବିଧା ଅଛି, କାଣା ନାଇଁ, ସବୁ ବୁଝମା, ସବୁ କରବାର୍ ଲାଗି ଚେଷ୍ଟା କର୍ମୁ।
ହଉ।